ଜୟପୁର ସିଟି ହାଇସ୍କୁଲଠାରେ ବାର୍ଷିକ କ୍ରୀଡ଼ା 2023-24 ଉଦ୍ଘାଟନ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବି ସୁଜାତା ମଶାଲ ଜଳାଇ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବ ପ୍ରତିବର୍ଷ ଆୟୋଜନ କରାଯାଇଥାଏ। 2023-24 ଉତ୍ସବଟି 43ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅଟେ। ଉକ୍ତ କ୍ରୀଡ଼ା ଉତ୍ସବରେ ଦୌଡ଼ ପ୍ରତିଯୋଗିତା, ଲମ୍ବ ଡିଆଁ ପ୍ରତିଯୋଗିତା, ଉଚ୍ଚ ଡିଆଁ ପ୍ରତିଯୋଗିତା, ସ୍କିପିଂ, ସ୍ଲୋ ସାଇକେଲ ରେସ୍ ଏବଂ ରିଲେ ଭଳି ପ୍ରତିଯୋଗିତାମାନ ରହିଛି। ଆଜିର ଏହି ବାର୍ଷିକ କ୍ରୀଡ଼ା ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହ ସହକାରେ ଅଂଶଗ୍ରହଣ କରିଥିଲେ। 2023-24 ବାର୍ଷିକ କ୍ରୀଡ଼ାକୁ ପ୍ରଧାନ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ଦାୟିତ୍ୱ ସହକାରେ ତୁଲାଇଥିବା ବେଳେ ଶିକ୍ଷକ ପ୍ରତାପ ପଟ୍ଟନାୟକ, ଶିକ୍ଷକ କୃଷ୍ଣଚନ୍ଦ୍ର ମୌଲି, ତେଲୁଗୁ ସଂସ୍ଥାର ସଭାପତି ବୀରେଶ ପଟ୍ଟନାୟକ ଏବଂ ସ୍କୁଲର ସମସ୍ତ ଶିକ୍ଷକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ବି ସୁଜାତା, ହେଡ଼ମିଷ୍ଟ୍ରେସ୍ ଇନଚାର୍ଜ, ଜୟପୁର ସିଟି ହାଇସ୍କୁଲ, ଜୟପୁର। ଆମ ସ୍କୁଲର ଆନୁଆଲ୍ ସ୍ପୋର୍ଟସ୍ ପ୍ରତିବର୍ଷ ପରେ ଏ ବର୍ଷ ମିଶା ଚାଲୁଛି। ଆଜିକାଲି 2 ଦିନ ଆମେ ଆନୁଆଲ୍ ସ୍ପୋର୍ଟସ୍ ପାଇଁ ରଖିଲୁ। ଯେହେତୁ ଆମର ଗୋଟେ କୋ ଏଜୁକେସନ୍ ସ୍କୁଲ, ଗାର୍ଲସ ପାଇଁ ଇଭେଣ୍ଟସ୍, ବଏଜ୍ ପାଇଁ ଇଭେଣ୍ଟସ୍ ସେପାରେଟ୍ ଅଛି। ଗାର୍ଲସ ଚାରିଟା ଇଭେଣ୍ଟ ତିନିଟା ପାର୍ଟିସିପେଟ୍ କରିପାରିବେ, ଇଣ୍ଡିଭିଜୁଆଲ୍ ଇଭେଣ୍ଟ ଗୁଡ଼ିକ। ବଏଜ୍ ଆଜ୍ ୟୁଜୁଆଲ୍ ଚାରିଟାରୁ ତିନିଟା ଇଭେଣ୍ଟ ପାର୍ଟିସିପେଟ୍ କରିପାରିବେ। ଗ୍ରୁପରେ ଯାଉଛି ଆମର ରିଲେ ଆଣ୍ଡ କବାଡ଼ି ପାରିବେ ସାର୍, ତାଙ୍କର ଏବିଲିଟି ଅନୁସାରେ। ହେଲେ ଆମେ ଆନୁଆଲ୍ ସ୍ପୋର୍ଟସ୍ ଡେ କରିକିନା ସାଙ୍ଗେ ସାଙ୍ଗେ ଏବେ ସ୍ପୋର୍ଟସ୍ର ସବୁ ପ୍ରାଇଜ୍ ଗୁଡ଼ିକ ଦେଇଦେବୁ। ଆକ୍ଚୁଆଲି ଏଇଟା ଜାନୁଆରୀ ମାସରେ କରିବାର ଥିଲା। ଯେହେତୁ ଏ ବର୍ଷ 10th class, ninth class exam ଫେବୃଆରୀରେ ହେବାକୁ ଯାଉଛି, ସେଥିପାଇଁ ଆମେ ସ୍ପୋର୍ଟସ୍ ଡିସେମ୍ବରରେ ଏ ବର୍ଷ ପାଇଁ କରିଦେଉଛୁ।
ସଭାପତି, ତେଲୁଗୁ ସାଂସ୍କୃତିକ ସମିତି। ସ୍ପୋର୍ଟସ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଛାତ୍ରମାନଙ୍କ ମଧ୍ୟରେ ସ୍ଫୂର୍ତ୍ତି ଆଣିଦିଏ ଏବଂ ତାଙ୍କର ଉତ୍ସାହ ବଢ଼ିଥାଏ। ସେମାନେ କିଛି ନା କିଛି ପାଇବା ପାଇଁ, କିଛି ଉପଲବ୍ଧି କରିବା ପାଇଁ ଚେଷ୍ଟା କରିଥାନ୍ତି।
ସ୍ପୋର୍ଟସର
ତାର ଆନୁଆଲ୍ ସ୍ପୋର୍ଟସ୍ ଡେ ଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏଇଟା ପ୍ରଥମେ ହାଇସ୍କୁଲର ଚାଲିଛି ଏବେ, ତାପରେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲର ତାଙ୍କର ବି ସ୍ପୋର୍ଟସ୍ ଇଭେଣ୍ଟ ଅଛି। ତାପରେ ପ୍ରାଇଜ୍ ସବୁ ଆମର ରନିଂ ରେସ୍ ଅଛି, ରିଲେ ରେସ୍ ଅଛି, ସ୍କିପିଂ ଅଛି, ଲଙ୍ଗ୍ ଜମ୍ପ ଅଛି, ହାଇ ଜମ୍ପ ଅଛି ଏବଂ ସାଇକେଲ, ସ୍ଲୋ ସାଇକେଲ ରେସ୍, ସବୁ ପ୍ରକାର। ନାଇଁ, ଡେଫିନେଟଲି ଅଛି। ସରକାର ମଧ୍ୟ ଏହା ପ୍ରତି ଧ୍ୟାନ ଦେଲେ ଆହୁରି ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ବଢ଼ିବ।
43rd annual sports ଏଇଟା ଆମ ଜୟପୁର ସିଟି ହାଇସ୍କୁଲର। 1983ରେ ଆମ ସ୍କୁଲଟା ଏଷ୍ଟାବ୍ଲିଶ୍ ହେଇଛି। ଆଜି ହେଉଛି ଏଇଟା 2023। ଆମେ 43rd school level sports ଆମେ କରିବାକୁ ଯାଉଛୁ। ଆଜି ହେଉଛି ଏଇଟା ପ୍ରଥମ ଦିନ। ପ୍ରଥମ ଦିନରେ ଡିଫରେଣ୍ଟ କମ୍ପିଟିସନ୍ସ ଆମେ ଅର୍ଗାନାଇଜ୍ କରିଛୁ। ଫର୍ ଏକ୍ଜାମ୍ପଲ୍, ଆମର 100 ମିଟର୍ସ ରନିଂ ରେସ୍ ଅଛି, କବାଡ଼ି ଅଛି, ଡିସ୍କସ୍ ଥ୍ରୋ, ଝିଅ ପିଲାମାନଙ୍କ ପାଇଁ ସ୍ଲୋ ସାଇକ୍ଲିଂ ରେସ୍ ହେଲା। ତା ବାଦେ ତାଙ୍କର ସବୁ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ସକାଳୁ ଆମେ 6:30 ବେଳକୁ ଏଇଟା ଷ୍ଟାର୍ଟ ହେଇଛି। ଦୁଇଟା ସିଫ୍ଟରେ ଚାଲିବ, ସକାଳ 6:30ରୁ 11ଟା, ପୁଣି ଥରେ 3ଟାରୁ 5ଟା।
କେତେ ଦିନ ଚାଲିବ?
ଆଜ୍ଞା, ଏଇଟା 2 ଦିନ ଚାଲିବ। ଏଇଟା 2 ଦିନ ସରିବା ପରେ ଏଇ ଯେଉଁ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଗୁଡ଼ାକ ଅଛି, ପ୍ରତ୍ୟେକ ଟିମ୍ ମାନଙ୍କୁ ଯେଉଁ ପିଲାମାନେ ମ୍ୟାକ୍ସିମମ୍ ପାଞ୍ଚଟାରେ ପାର୍ଟିସିପେଟ୍ କରିପାରିବେ ସେମାନେ, ଏହାର ଯେଉଁ ଫାଇନାଲ୍ସ ସରିଲା ପରେ ଆମର ଗୋଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଆମର ନେକ୍ସଟ ଜାନୁଆରୀ ମାସରେ ଆମେ ଏଇଟା କରିବାକୁ ଯାଉଛୁ ପ୍ରାଇଜ୍।
ଜୟପୁରରୁ ଆମ ଓଡ଼ିଶା ଲାଇଭ୍ ରିପୋର୍ଟ।